ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସହଜ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 28ଟି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମାର୍ଗଦର୍ଶିକା ଭାବେ କାର୍ଯ୍ୟ କରିବା ସହ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କ ବିଶ୍ୱାସକୁ ସୁଦୃଢ଼ କରିବ। ପଦକ୍ଷେପ ଗୁଡ଼ିକ ଛଅଟି ଭାଗରେ ବିଭକ୍ତ କରାଯାଇପାରିବ। ସେଗୁଡ଼ିକ ହେଉଛି ରାଜନୈତିକ ଦଳଗୁଡ଼ିକ ସହିତ ବୈଠକ, ସ୍ୱଚ୍ଛ ମତଦାନ ପ୍ରକ୍ରିୟା, ପ୍ରଯୁକ୍ତି ବିଦ୍ୟା ବ୍ୟବହାର, ଭୋଟର ତାଲିକାର ଶୁଦ୍ଧିକରଣ, ମତଦାନରେ ସହଜତା ଏବଂ କ୍ଷମତା ନିର୍ମାଣ। ଏଠାରେ ଆମେ ଆଇନଗତ ଢାଞ୍ଚାକୁ ସୁଦୃଢ଼ କରିବାର ପ୍ରୟାସ ବିଷୟରେ ଜାଣିବା। ନିର୍ବାଚନ ଆୟୋଗ ଆଇନଗତ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆଇନଗତ ପରାମର୍ଶଦାତା ଏବଂ ସିଇଓ ମାନଙ୍କ ସହିତ ଏକ ଜାତୀୟ ସମ୍ମିଳନୀର ଆୟୋଜନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିର୍ବାଚନ ଆୟୋଗର ଆଇନଗତ ପ୍ରଭାବକୁ ପୁନଃ ନିର୍ଦ୍ଦେଶନା ଦେଇ ବିଭିନ୍ନ କ୍ଷେତ୍ରରେ ତାହାକୁ ବୃଦ୍ଧି କରିବା ପାଇଁ। ସୁପ୍ରିମକୋର୍ଟ ଏବଂ ଦେଶର 28ଟି ହାଇକୋର୍ଟର ବରିଷ୍ଠ ଆଇନଗତ ଅଧିକାରୀ ଏବଂ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 36 ଜଣ ସିଇଓ ଏହି ଜାତୀୟ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଇନଗତ ଭାବେ କିପରି ମିଥ୍ୟା ଅଭିଯୋଗର ସୃଷ୍ଟି ଏବଂ ବିସ୍ତାରକୁ ରୋକାଯାଇ ପାରିବ, ତାହା ପାଇଁ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତି ଆହୁରି ଅପଡେଟ୍ସ ପାଇଁକି ଆମର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ।